ଜାତୀୟ ସ୍ତରୀୟ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ମିଷ୍ଟର୍ ଇଣ୍ଡିଆ ଟାଇଟଲ ଜିଣି ଓଡ଼ିଶା ପାଇଁ ଗୌରବ ଆଣିଲେ ବାଲେଶ୍ୱରର ଯୁବକ ଏସ କ୍ରିଷ୍ଣା ରାଓ। ପ୍ରୋତ୍ସାହନ ମିଳିଲେ ଆନ୍ତର୍ଜାତିକ ପ୍ରତିଯୋଗିତାରେ ବି ସଫଳତା ପାଇପାରନ୍ତେ ବୋଲି ଆଶା ପ୍ରକାଶ କରିଛନ୍ତି କ୍ରିଷ୍ଣା। ଭାରତ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରଣାଳୟ ଆନୁକୂଲ୍ୟରେ ତଥା ମୁମ୍ବାଇ ବଡି ବିଲ୍ଡର୍ସ ଫେଡେରେସନ ପକ୍ଷରୁ ଆୟୋଜିତ ଜାତୀୟ ସ୍ତରର ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ମିଷ୍ଟର୍ ଇଣ୍ଡିଆ ଟାଇଟଲ ଜିଣି ବାଲେଶ୍ୱରର ଏସ କ୍ରିଷ୍ଣା ରାଓ ଜିଲ୍ଲା ତଥା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ତାଙ୍କର ଏହି ସଫଳତା ପାଇଁ ବିଭିନ୍ନ ମହଲରୁ ଏବେ ଶୁଭେଚ୍ଛାର ସୁଅ ଛୁଟିଛି। ବଡି ବିଲ୍ଡର୍ସ ଫେଡେରେସନ ପକ୍ଷରୁ ଶ୍ରୀମତୀ ରାଧେଶ୍ୟାମ କଳ୍ପନା ରେଡ୍ଡୀଙ୍କ ସ୍ମୃତିରେ ତେଲେଙ୍ଗାନା ରାଜ୍ୟ ଖମାମ ଜିଲ୍ଲାର ଏସ୍ଆର୍ ଗାର୍ଡେନରେ ଚଳିତ ମାସ 6 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ଆୟୋଜିତ ହୋଇଥିଲା ତ୍ରୟୋଦଶ ମିଷ୍ଟର୍ ଇଣ୍ଡିଆ ସିନିୟର ବିଭାଗ ଜାତୀୟ Body Building and Physique Sports Championship 2021। ତ୍ରୟୋଦଶ ମିଷ୍ଟର୍ ଇଣ୍ଡିଆ ସିନିୟର ବିଭାଗ ଜାତୀୟ ବଡି ବିଲ୍ଡିଂ ଏବଂ ଫିଜିକ୍ ସ୍ପୋର୍ଟସ ଚାମ୍ପିଅନସିପ୍ 2021। ଏହି ପ୍ରତିଯୋଗିତାର ବିଭିନ୍ନ ବର୍ଗରେ ସମଗ୍ର ଦେଶରୁ ହଜାର ହଜାର ଯୁବ ବଡି ବିଲ୍ଡର ଅଂଶଗ୍ରହଣ କରିଥିଲେ। ତେବେ ସୁନ୍ଦର ସ୍ୱାସ୍ଥ୍ୟ ପୋଜ୍ ପ୍ରଦର୍ଶନରେ 500ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀଙ୍କୁ ପଛରେ ପକାଇ ବାଲେଶ୍ୱରର ଏସ କ୍ରିଷ୍ଣା ରାଓ ପ୍ରଥମ ସ୍ଥାନ ଅଧିକାର ସହ ମିଷ୍ଟର୍ ଇଣ୍ଡିଆ ଟାଇଟଲ ହାସଲ କରିଥିଲେ। ଏହା ପୂର୍ବରୁ ସେ ଜିଲ୍ଲାଠାରୁ ଆରମ୍ଭ କରି ରାଜ୍ୟ ତଥା ଜାତୀୟ ସ୍ତରର ପ୍ରତିଯୋଗିତାରେ ସଫଳତା ହାସଲ ସହ ଅନେକ ଥର ପୁରସ୍କୃତ ଏବଂ ସମ୍ବର୍ଦ୍ଧିତ ହୋଇଛନ୍ତି। ଏମିତିକି 2016 ମସିହାରେ ଭୁଟାନଠାରେ ହୋଇଥିବା ବଡି ବିଲ୍ଡିଂ ଚାମ୍ପିଅନସିପ୍ରେ ସେ ଦ୍ୱିତୀୟ ସ୍ଥାନ ଅଧିକାର ସହ ରୌପ୍ୟ ପଦକ ପାଇଥିଲେ। ତେବେ ସରକାରୀ ସ୍ତରରେ ପ୍ରୋତ୍ସାହନ ମିଳିଲେ ଆଗକୁ ଆଗକୁ ବଢ଼ିବା ସହିତ ଆନ୍ତର୍ଜାତିକ ପ୍ରତିଯୋଗିତାରେ ବି ଅଂଶଗ୍ରହଣ କରିପାରନ୍ତି ବୋଲି ସେ କହିଛନ୍ତି।
ଇଣ୍ଡିଆନ୍ ବଡି ବିଲ୍ଡିଂ ଫେଡେରେସନ ତରଫରୁ ହେଉଥିଲା ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ୟୁଥ୍ ଆଫେୟାର୍ସରେ ହେଉଥିଲା। ଆଉ ସେଠାରେ ମୁଁ ଭାଗ ନେଇଥିଲି, ପୋଷ୍ଟାଲ ତରଫରୁ ଖେଳୁଥିଲି, ଭାଗ ନେଇଥିଲି। ଆଉ ସେଠାରେ ମୋତେ ବେଷ୍ଟ ପୋଜରରେ ସମ୍ମାନିତ କରାଗଲା। ନ୍ୟାସନାଲ୍ କମ୍ପିଟିସନ୍ ଥିଲା, ଅନ୍ୟାନ୍ୟ ରାଜ୍ୟରୁ ଆସିଥିଲେ, ପାଖାପାଖି 600ରୁ ଉର୍ଦ୍ଧ୍ୱ ପାର୍ଟିସିପେଣ୍ଟ ହେଇଥିଲେ। ନିଶ୍ଚୟ ବହୁତ ଭଲ ଫିଲ୍ ହେଲା, ଯାହାକି ବାପା ମାଆଙ୍କୁ ଆଶୀର୍ବାଦ ଦେଇକି ଯାଇଥିଲେ ମାନେ, ଆଉ ଭଲ ମସଲ୍ ଡିସପ୍ଲେ ଦେଖିଲି ସେଠି, ଯାହାଫଳରେ କି ଆମର 9ଟା ଇଣ୍ଟରନ୍ୟାସନାଲ୍ ନ୍ୟାସନାଲ୍ ଜଜେସ୍ ବସନ୍ତି। ଜଜେସ୍ ମାନେ ଅଡ଼ିଏନ୍ସ ମାନଙ୍କର ଟିକେ ପୋଲ୍ ନେଇକି, ଆଉ ଯିଏ ଅନ୍ୟ ପାର୍ଟିସିପେଣ୍ଟ ବି ପୋଜିଂ ଦେଇଥିଲେ, ମୋ ସହିତ କମ୍ପିଟିସନ୍ ଦେଇଥିଲେ, ଆଉ ମୋ ପୋଜ୍ଟା ଜଜେସ୍ ମାନଙ୍କୁ ଭଲ ଲାଗିଲା, ଯାହା ତରଫରୁ ମୋତେ ବେଷ୍ଟ ପୋଜର ଆୱାର୍ଡ଼ ଦିଆଗଲା। ଏ ଆଗରୁ ମୁଁ ଓଡ଼ିଶାରେ ବହୁତ ସମୟ ବହୁତ ପାର୍ଟିସିପେଟ୍ କରିଛି। ଓଡ଼ିଶାରେ ବି ମିଷ୍ଟର ଓଡ଼ିଶା ହେଇଛି ଗ୍ରୁପରେ, ପ୍ଲସ୍ ନ୍ୟାସନାଲ୍ ପାର୍ଟିସିପେଟ୍ କରିଥିଲି, ନ୍ୟାସନାଲ୍ ବି ବହୁତ ମେଡ଼ାଲ୍ ଆଣିଛି, ପ୍ଲସ୍ ଇଣ୍ଟରନ୍ୟାସନାଲ୍ ଖେଳିଛି, ଏସିଆରେ ଖେଳିଥିଲି, ଭାଗ ନେଇଥିଲି, ଯାହାକି ଭୁଟାନରେ ହୋଇଥିଲା 2016ରେ। ସେଇଠି ମଧ୍ୟ ମୁଁ ସେକେଣ୍ଡ ହେଇଥିଲି, ରୌପ୍ୟ ପଦକ ହାସଲ କରିଥିଲି ଏସିଆରେ। ଆଗକୁ ତ ଆହୁରି ୱାର୍ଲଡ ଖେଳିବାକୁ ଇଚ୍ଛା ଅଛି, ଆହୁରି ନ୍ୟାସନାଲ୍ ମେଡ଼ାଲ୍ ବି ଆଣିବାର ଇଚ୍ଛା ଅଛି। ଯଦି ମୁଁ ଏବେ ପୋଷ୍ଟାଲ ତରଫର ଜବ୍ କରୁଛି, ପୋଷ୍ଟାଲ ମଧ୍ୟ ସ୍ପୋର୍ଟସ କୋଟା ଜବ୍ ପାଇଛି, ସେଠାରେ ପୋଷ୍ଟାଲ ଚାକିରି କରୁଛି। ଯଦି ମୋତେ ଡିପାର୍ଟମେଣ୍ଟ ଯଦି ଆଉ ଅଧିକ ସୁଯୋଗ ଦିଏ, ଯଦି ପ୍ରାକ୍ଟିସ୍ କରିବା ସମୟ ଯଦି ଅଧିକା ଦିଏ ଟିକେ, ତାହେଲେ ଆଗକୁ ଆହୁରି ଡିପାର୍ଟମେଣ୍ଟ ପାଇଁ ମୁଁ ଖେଳିକି ମେଡ଼ାଲ ଆଣିବି।
ବାଲେଶ୍ୱର ସହରର ସୁଏଲପୁର ଅଞ୍ଚଳର ସ୍ୱର୍ଗତ ଏସ୍ ଉପେନ ରାଓଙ୍କ ଜ୍ୟେଷ୍ଠ ପୁତ୍ର ହେଉଛନ୍ତି କ୍ରିଷ୍ଣା। ପିଲାଟି ଦିନରୁ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତି ବେଶ୍ ସଚେତନ ରହିବା ସହିତ ସ୍ୱାସ୍ଥ୍ୟ ଓ ନିରୋଗ ଶରୀର ଗଠନକୁ ସେ ଗୁରୁତ୍ୱ ଦେଇ ଆସୁଥିଲେ। ସମ୍ପ୍ରତି ଭାରତୀୟ ଡାକ ବିଭାଗର କଟକଠାରେ ସେ କାର୍ଯ୍ୟରତ ଅଛନ୍ତି। ପୋଷ୍ଟାଲ ବିଭାଗର ସହଯୋଗରେ ସେ ଗତ 6 ତାରିଖରେ ତେଲେଙ୍ଗାନାରେ ହେଉଥିବା ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ।